ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କିନ୍ତୁ ଆମର ଆଜି ରାକ୍ଷୀ ବନ୍ଧା ହେବନି, କାରଣ କାଲିକି ଆମେ ବାନ୍ଧିବୁ। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋ ରୋଷେଇ, ବାପାଙ୍କ ଲାଗି ପିଠା କରିଦେଇଛି। ବାପାଙ୍କ ଲାଗି ପିଠା କଲାବେଳେ ଭାଇ ଆସି ପହଞ୍ଚିଲେ, ତ ଭାଇଙ୍କି ବି ପିଠା ଦେଇଦେଇଛି। କୁନ୍ଦୁଲ ଭଜା ଏବେ ରେଡ଼ି ହେଇଯାଇଛି। ତ ବୋଉଙ୍କ ମୁଣ୍ଡ କୁଣ୍ଡା କୁଣ୍ଡି ସାରି ଏବେ ସକାଳୁ ସକାଳୁ ଭାଇ ଆମର ପଠାଇ ଦେଇଛନ୍ତି ଶାଢ଼ୀ, ମିଠା ଆଉ ରାକ୍ଷୀ। ରାକ୍ଷୀ ଆଣିଛି ସୋନା ବାନ୍ଧିବ ବୋଲି, ଶାଢ଼ୀ କିନ୍ତୁ ଭାଇ ପଠାଇ ଦେଇଛନ୍ତି ଆମ ପାଇଁ। ମୋର ତ ରୋଷେଇ ଆପଣମାନଙ୍କୁ ମୁଁ ଦେଖାଉଛି। ମୋର ଆଜି ରୁଟି ଆଉ ତାଙ୍କର ସବୁ ଭାତ। ମୋର ଯେହେତୁ ଗୁରୁବାର ଅଛି, ମୋର ରୁଟି। ତ ଖାଇବା ପିଇବା ସବୁ ସାରି ଏପଟେ ମୁଁ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ, ବୋଉ ଏବେ ଘଷା ଖାଉଛନ୍ତି। ଆପଣମାନେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁଛି, ତ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣମାନେ କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ପାଳିଲେ। ବୋଉଙ୍କୁ ଘଷି ସାରି ଆସିଲା ବେଳକୁ ଦେଖନ୍ତୁ, ଏବେ ବାଦଲ ଭଉଣୀ ପଳେଇ ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ଆମର ତ ଆଜି ରାକ୍ଷୀ ବନ୍ଧା ହେଉନି, ତ ସେଥିପାଇଁ ସେ ରାକ୍ଷୀ ବାନ୍ଧିଲେନି, ଦେଇ ଦେଇକି ପଳେଇଲେ। ଆଉ ଯିବେ କ'ଣ, ଚୁଟି ଛାଡ଼ିକି ଆସିଛନ୍ତି, ଚୁଟି ବହୁତ ଅସନା ହେଇଯାଇଛି, ତ ସେଥିପାଇଁ ଦେଇ ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲେ। ଦେଇ ଏବେ ଥଣ୍ଡା ପିଉଛନ୍ତି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ,
ମୁଁ ଏବେ ବାହାରିଛି, କୁଜଙ୍ଗ ଯାଉଛି, ଚାଲନ୍ତୁ ଯିବା।
ଆମେ ରାଜାର ମୋର ବାହାରିକି ଆସିଲା ବେଳକୁ ଇଏ ଗୋଟେ ନାତି ହେବ ମୋର ଦେଖା ହେଇଗଲା। ଦେଖନ୍ତୁ, ଇଏ ହେଲା କଣ୍ଢେଇଙ୍କର ପୁଅ ଦୀପା, ଦୀପାଙ୍କର ପୁତୁରା। ତାକୁ ଟିକେ ଆଣି ତା ସାଙ୍ଗେ ଟିକେ ମସ୍ତି ହେଇଗଲୁ। ଦେଖନ୍ତୁ।
ମାଗିଲି ତାକୁ ପଇସା ମାଗିଲି, ଦିଟା ମାଗିଲି।
ଦେ ଦେ ଦେ।
ରାଜା ନେ, ଦେ ଦେ, ଯିବା।
ଫାଇନାଲି ଆମେ ମା ପୁଅ ବାହାରି ପଡ଼ିଲୁ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ହାଜି। ତ ଚାଲନ୍ତୁ ଯିବା, ଶାଢ଼ୀ ଆଣିବା ହାଜିରୁ। ଏବେ ମୁଁ ପଳେଇ ଆସିଛି ହାଜିକୁ ଶାଢ଼ୀ କିଣିବାକୁ। ତ କ'ଣ ପାଇଁ ଶାଢ଼ୀ କିଣା ହେଉଛି? ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଯିଏ ବି ରାକ୍ଷୀ ବାନ୍ଧିବାକୁ ଆସିବେ ଶାଢ଼ୀ ପିନ୍ଧିବେ, ତ ସେଥିପାଇଁ ତାଙ୍କ ପାଇଁ ଶାଢ଼ୀ କିଣା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଶାଢ଼ୀ କିଣୁଛି। ତ ଏବେ ମୋର ଶାଢ଼ୀ ଚଏସ୍ ହେଇଗଲା। ଶାଢ଼ୀ ନେଇକିରି ଏବେ ଚାଲିଲୁ ମା ପୁଅ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରାଜାର ମୋର ପଳେଇ ଆସିଲୁ ଘରକୁ। ସାଙ୍ଗେ ସାଙ୍ଗେ ଶାଢ଼ୀ କିଣିକିରି ହାଜିରୁ ହିଁ ରିଟର୍ଣ୍ଣ କଲୁ। ତ ଏବେ ମା ପୁଅ ଆମେ ଚାଲିଲୁ। ଆସି ପହଞ୍ଚିଲା ବେଳକୁ ଘରେ ଦେଖିଲି ଗେଷ୍ଟ ଆସିଛନ୍ତି। ଦେଖନ୍ତୁ, ଲିନା ଆଉ ବାୟାଣ୍ଡି ଆସିଛନ୍ତି ରାକ୍ଷୀ ବାନ୍ଧିବାକୁ। ତ ଇଏ ହେଲେ ଲକି, ଲକିର ପିଇସି ଆଉ ପିଇସିଙ୍କ ଝିଅ। ତ ଆସିଛନ୍ତି ଯେହେତୁ ରାକ୍ଷୀ ବାନ୍ଧିବାକୁ, ସାମଲାବୁ ନାହାନ୍ତି, ଆମର ବି ଆଜି ରାକ୍ଷୀ ବନ୍ଧା ହେଇନି, ତ ସେଥିପାଇଁ ତାଙ୍କୁ ଆମେ ମନା କଲୁ କି ରାକ୍ଷୀ ବନ୍ଧା ହେବନି। ଦେଇ ବି ବୁଝିଗଲେ। ଦେଇ କହିଲେ ହଉ, ଯଦି ବନ୍ଧା ହେଇନି କାଲିକି ବନ୍ଧା ହେବ। ଯେହେତୁ ରାକ୍ଷୀ ଆଣି ଆସିଛନ୍ତି, ଆଉ କ'ଣ ଖାଲି ଯିବେ କି? ତାଙ୍କ ପାଇଁ ମୁଁ ଆଣିଥିବା ଶାଢ଼ୀରୁ ଖଣ୍ଡେ ଦେଇ କାଢ଼ିଦେଲା ଶାଢ଼ୀ ଏବେ ପିନ୍ଧେଇବା ପାଇଁ। ଦେଇ କିନ୍ତୁ ମନା କରୁଛନ୍ତି, ନାଇଁ ମୁଁ ପିନ୍ଧିବିନି। ତ ଦେଖନ୍ତୁ ସାଙ୍ଗମାନେ, ଦେଇ ମନା କଲେ କ'ଣ ହେବ, ଆମେ ତ ପିନ୍ଧେଇବା କଥା ପିନ୍ଧେଇବୁ। ତ ଦେଖନ୍ତୁ, ଏବେ ତାଙ୍କୁ ଶାଢ଼ୀ ପିନ୍ଧେଇବାକୁ ଆମେ ଏକା ଜିଦି କଲୁ, ଦେଇ ବି ରାଜି ହେଲେ। ତାଙ୍କୁ ମୁଁ ଏବେ ଶାଢ଼ୀ ଖୋଲା ଖୋଲି କରିସାରିଲିଣି, ଏବେ ଶାଢ଼ୀଟା ପିନ୍ଧେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଦେଇ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଗଲେ। ସମସ୍ତଙ୍କ ଆଶୀର୍ବାଦ ନେଉ ନେଉ ସାମଲାବୁ ଆସି ପହଞ୍ଚିଗଲା। ତ ସାମଲାବୁ କହୁଥିଲେ ରାକ୍ଷୀ ବାନ୍ଧିବାକୁ, ଦେଇ ମନା କଲେ, କହିଲେ ନାଇଁ ଠାକୁର ଲଗେଇ ନାହାନ୍ତି, ଲଗାନା। ସାମଲାବୁ ତାଙ୍କୁ ଦେଖା କରିଦେଇ ଆମେମାନେ ପଳେଇ ଆସିଲୁ କୁଜଙ୍ଗ, କାହିଁକିନା ମୋର ବହୁତ ସାରା ମାର୍କେଟିଂ ଥିଲା। ରାକ୍ଷୀ ଗୁଗୁ ପାଇଁ କିଛି କିଣା ହେଇନି। ଗୁଗୁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବ, ତ ତା ପାଇଁ ରାକ୍ଷୀ କିଣିନି। ରାକ୍ଷୀ କିଣି ସାରିକିରି ଏବେ ଦେଖନ୍ତୁ ମୁଁ ପଳେଇ ଆସିଛି ଡ୍ରେସ୍ ପାଇଁ। ତ ଗୁଗୁର ଡ୍ରେସ୍ କିଣିବାର ଅଛି, କାହିଁକିନା ଆଗକୁ ଗୁଗୁର ବାର୍ଥଡ଼େ ଅଛି। ଗୁଗୁର ବାର୍ଥଡ଼େ କେଉଁଦିନ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ। ତ ଏବେ ଡ୍ରେସ୍ ପଟା ସରିଲା ପରେ ଏବେ ଶାଢ଼ୀ କତିକି ପଳେଇ ଆସିଲି। ତ ଶାଢ଼ୀ ନେବାର ଅଛି ସୁଭଦ୍ରାରୁ, ଡ୍ରେସ୍ କିଣିବାର, ଡ୍ରେସ୍ ସୁଭଦ୍ରା, ଶାଢ଼ୀ ହାଜି। ଶାଢ଼ୀ ଚଏସ୍ କରି ବିଲିଂ କରି ଏବେ ପଳେଇ ଆସିଲି ବାପିଆଙ୍କ ଦୋକାନକୁ। ବାପିଆଙ୍କ ଦୋକାନରୁ ଦେଖନ୍ତୁ ସାଙ୍ଗମାନେ, ଏସବୁ ଜିନିଷ, ଇଏ ସବୁ ଜିନିଷ କ'ଣ ପାଇଁ କିଣା ହେଇଛି ଆପଣମାନେ ନେକ୍ସଟ ଭିଡ଼ିଓରେ ମୋର ଜାଣିପାରିବେ ଏସବୁ କ'ଣ ପାଇଁ ଯାଉଛି। ତ ଏତେ ତରବର ଦେଖି ଦୋକାନରେ ଥିବା ଝିଅ ଜଣେ, ସିଏ ବି ହେଲ୍ପ କଲେ, ସବୁ ସେପାରେଟ୍ କରିକିରି ସବୁ ପ୍ୟାକିଂ କରିଦେଲେ। ତ ଦେଖନ୍ତୁ ସାଙ୍ଗମାନେ, ପ୍ୟାକିଂ ସରିଲା ପରେ ବାପି ଭାଇଙ୍କି ବାଇ ବାଇ କହି ଆମେମାନେ ଚାଲିଲୁ ଘରକୁ। ଘରକୁ ଆସି ଗୁଗୁ ବି ଡ୍ରେସ୍ ପିନ୍ଧିଦେଲା, ତାକୁ ପରଫେକ୍ଟ ହେଉଛି।